ବନ୍ଧୁଗଣ, ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି 2025। ଆଉ ଏହି 2025ର ସମ୍ପୂର୍ଣ୍ଣ ବର୍ଷ ସାରା ଯଦି ଆପଣ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ଆଉ ଯଦି ଆପଣ ଚାହୁଁଛନ୍ତି ଯେ ସମ୍ପୂର୍ଣ୍ଣ ବର୍ଷ ସାରା ଆପଣଙ୍କ ନିକଟକୁ ଧନର ଆଗମନ ହେଉଥାଉ ଆଉ ଆପଣଙ୍କୁ ଅର୍ଥଜନିତ ସମ୍ମୁଖୀନ ହେବା ପାଇଁ ସମସ୍ୟା ଗୁଡ଼ିକର ସାମ୍ନା କରିବା ପାଇଁ ନ ପଡ଼ୁ, ତାହେଲେ ନୂଆ ବର୍ଷର ପ୍ରଥମ ଦିନରେ ଆପଣ ଝାଡ଼ୁର ଏହି ଉପାୟକୁ ନିଶ୍ଚୟ ରୂପରେ ଆପଣ ପାଳନ କରନ୍ତୁ ଏବଂ ଆପଣ ଝାଡ଼ୁର ଏହିସବୁ ନିୟମ ଗୁଡ଼ିକୁ ପାଳନ କରିବା ପାଇଁ ଆପଣ ଚେଷ୍ଟା ମଧ୍ୟ କରନ୍ତୁ, କାହିଁକି ନା ଝାଡ଼ୁର ସିଧାସଳଖ ସମ୍ବନ୍ଧ ମାତା ଲକ୍ଷ୍ମୀଙ୍କ ସହିତ ରହିଥାଏ। ଆଉ ମଧ୍ୟ ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମଧ୍ୟ ମାନାଯାଇଥାଏ। ତେଣୁ ଆପଣ ଯଦି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ମାତା ଲକ୍ଷ୍ମୀଙ୍କର ଆପଣ କୃପା ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ଗୃହରେ ମାତା ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ହେଉ, ତାହେଲେ ଏହି ନୂତନ ବର୍ଷରେ ଆପଣ ନିଶ୍ଚୟ ରୂପରେ ଝାଡ଼ୁର ଏହି ଉପାୟକୁ ନିଶ୍ଚୟ ରୂପରେ ପାଳନ କରନ୍ତୁ। ଆଉ ଝାଡ଼ୁକୁ ନେଇ ଏହି ନିୟମ ଗୁଡ଼ିକ ସବୁ ମଧ୍ୟ ପାଳନ କରନ୍ତୁ, ଯାହାଫଳରେ ଆପଣଙ୍କୁ ସମ୍ପୂର୍ଣ୍ଣ ବର୍ଷ ସାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ମାତା ଲକ୍ଷ୍ମୀ ଧନ ଏବଂ ଐଶ୍ୱର୍ଯ୍ୟର ଦେବୀ ହୋଇଥାନ୍ତି। ମାତା ଲକ୍ଷ୍ମୀ ମନୁଷ୍ୟକୁ ସମସ୍ତ ପ୍ରକାରର ଭୌତିକ ସୁଖ ଗୁଡ଼ିକର ମଧ୍ୟ ପ୍ରଦାନ କରାଇଥାନ୍ତି ଏବଂ ଯେଉଁ ବ୍ୟକ୍ତି ଉପରେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି, ସେହିଭଳି ବ୍ୟକ୍ତିଙ୍କୁ କେବେ ବି ତାଙ୍କ ଜୀବନରେ ଦାରିଦ୍ର୍ୟତାର ସାମ୍ନା କରିବା ପାଇଁ ପଡ଼ିନଥାଏ। ମାତ୍ର ଯେଉଁ ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀ ରୁଷ୍ଟ ହୋଇଯାଇଥାନ୍ତି, ସେହିଭଳି ବ୍ୟକ୍ତିବିଶେଷଙ୍କୁ କେହି ବି ବଞ୍ଚାଇ ପାରିନଥାନ୍ତି। ସେହି ବ୍ୟକ୍ତିବିଶେଷଙ୍କୁ ଦୁର୍ଗତି ଏବଂ ଦାରିଦ୍ର୍ୟତାର ସାମ୍ନା କରିବା ପାଇଁ ପଡ଼ିଥାଏ। ସେଥିପାଇଁ ଆପଣମାନେ ସମସ୍ତେ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରାଇବା ଉଚିତ। ମାତା ଲକ୍ଷ୍ମୀଙ୍କ ସହିତ ସମ୍ବନ୍ଧିତ ବସ୍ତୁଗୁଡ଼ିକୁ ଆମେ ଆମର ଘରେ ରଖିବା ଉଚିତ ଏବଂ ସେହି ବସ୍ତୁଗୁଡ଼ିକୁ ଯଥାବିଧି ଆମେ ସମ୍ମାନ ଦେଇ ସେହି ବସ୍ତୁଗୁଡ଼ିକୁ ଆମେ ପୂଜା ଅର୍ଚ୍ଚନା କରିବା ଉଚିତ, ଯେଉଁ କାରଣରୁ ଆମର ଘରେ ମାତା ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ହୋଇପାରିବ। ତେବେ ମାତା ଲକ୍ଷ୍ମୀଙ୍କ ସହିତ ଜଡ଼ିତ ରହିଥିବା ବସ୍ତୁଗୁଡ଼ିକ ମଧ୍ୟରୁ ହେଉଛି ଝାଡ଼ୁ, ତୁଳସୀର ଗଛ, ମଙ୍ଗଳସୂତ୍ର, ପଦ୍ମଫୁଲ, ଶଙ୍ଖ, ଶ୍ରୀଯନ୍ତ୍ର, କଉଡ଼ି, ଏହିଭଳି ଅନେକ ବସ୍ତୁଗୁଡ଼ିକ ରହିଛି, ଯେଉଁଗୁଡ଼ିକର ବର୍ଣ୍ଣନା ଆମର ବେଦ, ଶାସ୍ତ୍ର ଏବଂ ପୁରାଣରେ ଉଲ୍ଲେଖ ରହିଛି। ଏହି ସାଧାରଣ ଲାଗୁଥିବା ଜିନିଷ ଗୁଡ଼ିକ ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ଯେଉଁ ସ୍ଥାନରେ ଏହି ଜିନିଷ ଗୁଡ଼ିକ ରହିଥାଏ, ସେହି ସ୍ଥାନରେ ମାତା ଲକ୍ଷ୍ମୀଙ୍କର ନିବାସ ମଧ୍ୟ ରହିଥାଏ। ତାହେଲେ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛେ ମାତା ଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟ ବସ୍ତୁମାନଙ୍କ ମଧ୍ୟରୁ ଅନ୍ୟତମ ବସ୍ତୁଟି ଝାଡ଼ୁ ସମ୍ପର୍କରେ। ବନ୍ଧୁଗଣ, ଝାଡ଼ୁଟି ଆମମାନଙ୍କୁ ସମସ୍ତଙ୍କୁ ଅତ୍ୟନ୍ତ ସାଧାରଣ ଲାଗୁଥାଇପାରେ, ମାତ୍ର ଝାଡ଼ୁଟି ଅତ୍ୟନ୍ତ ଏକ ଦିବ୍ୟ ବସ୍ତୁ ଅଟେ, କାହିଁକି ନା ଝାଡ଼ୁ ମଧ୍ୟରେ ମାତା ଲକ୍ଷ୍ମୀଙ୍କର ସାକ୍ଷାତ ନିବାସ ହୋଇଥାଏ। ସେଥିପାଇଁ ଝାଡ଼ୁର ଆମ ଗୃହରେ ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ହୋଇଥାଏ। ଝାଡ଼ୁ କେବଳ ଆମ ଘରର ଅଳିଆ ଆବର୍ଜନା ଗୁଡ଼ିକୁ ସେ ସଫା କରିନଥାଏ, ବରଂ ଏହା ସହିତ ଝାଡ଼ୁ ଆମ ଘରର ନକାରାତ୍ମକ ଉର୍ଜା ଗୁଡ଼ିକୁ ଆମର ଘରୁ ବାହାରକୁ ବାହାର କରିଦେଇଥାଏ। ମାତା ଲକ୍ଷ୍ମୀ ଅତ୍ୟନ୍ତ ସ୍ୱଚ୍ଛତା ପ୍ରିୟ ହୋଇଥାନ୍ତି, ଆଉ ଝାଡ଼ୁ ଦ୍ୱାରା ହିଁ ଆମେ ଆମର ଘରକୁ ସ୍ୱଚ୍ଛ ବନାଇଥାଉ। ଆଉ ଯେଉଁ ଘରେ ସ୍ୱଚ୍ଛତା ପରିଷ୍କାର ପରିଚ୍ଛନ୍ନ ରଖାଯାଇନଥାଏ, ସେହିଭଳି ଘରମାନଙ୍କରେ କେବେ ବି ମାତା ଲକ୍ଷ୍ମୀ ନିବାସ କରିନଥାନ୍ତି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ଝାଡ଼ୁ ସହିତ ଜଡ଼ିତ ମହତ୍ତ୍ୱପୂର୍ଣ୍ଣ ବାସ୍ତୁ ନିୟମ ଗୁଡ଼ିକ ସମ୍ପର୍କରେ ଏବଂ ଏମିତି କିଛି ମହତ୍ତ୍ୱପୂର୍ଣ୍ଣ ଉପାୟ ଗୁଡ଼ିକ ଯାହା ଆପଣଙ୍କ ଜୀବନରେ ଚାଲୁଥିବା ଦାରିଦ୍ର୍ୟତାକୁ ସବୁଦିନ ପାଇଁ ଦୂର କରିଦେବ। ବନ୍ଧୁଗଣ, ଝାଡ଼ୁକୁ ଅତ୍ୟନ୍ତ ପବିତ୍ର ବସ୍ତୁମାନଙ୍କ ମଧ୍ୟରେ ଗଣନା କରାଯାଇଥାଏ। ସେହି କାରଣରୁ ଆମେମାନେ ଯେତେବେଳେ ବି ଝାଡ଼ୁର ପ୍ରୟୋଗ କରିଥାନ୍ତି, ସେହି ସମୟରେ ଆମମାନଙ୍କୁ ଶାସ୍ତ୍ରର ଲେଖାଯାଇଥିବା ନିୟମ ଗୁଡ଼ିକର ପାଳନ ମଧ୍ୟ କରିବା ଉଚିତ, ଯାହାକି ଝାଡ଼ୁ ସହିତ ସମ୍ବନ୍ଧିତ ଅଟେ। ଝାଡ଼ୁକୁ ଘରର କେଉଁ ସ୍ଥାନରେ ରଖିବା ଉଚିତ, ଝାଡ଼ୁ ଲଗାଇବାର ସଠିକ୍ ସମୟ କ'ଣ ରହିଛି, ଝାଡ଼ୁ କେଉଁ ଦିନ କିଣିବା ଉଚିତ ତଥା ଆପଣଙ୍କ ଘରର ପୁରୁଣା ଝାଡ଼ୁକୁ ଆପଣ କେଉଁଠାରେ ରଖିବା ଉଚିତ, ଏହିସବୁ ବିଷୟରେ ଆମର ବାସ୍ତୁଶାସ୍ତ୍ରରେ ସବିଶେଷ ଭାବରେ ଉଲ୍ଲେଖ କରାଯାଇଅଛି। ତେବେ ଯଦି ଆପଣ ଆପଣଙ୍କ ଘରର ପୁରୁଣା ଝାଡ଼ୁକୁ ଏକ ନିଶ୍ଚିନ୍ତ ସ୍ଥାନରେ ଲୁଚାଇ କରି ଆପଣ ରଖୁଛନ୍ତି, ତେବେ ଆପଣଙ୍କ ଘରେ କେବେ ବି ଧନର ଅଭାବ ଦେଖାଦେଇନଥାଏ। ପୁରୁଣା ଝାଡ଼ୁ ମଧ୍ୟ ଆପଣଙ୍କର ଅନେକ କାର୍ଯ୍ୟରେ ଆସିଥାଏ।
ଆପଣଙ୍କୁ କେବଳ ବାସ୍ତୁଶାସ୍ତ୍ରରେ ଉଲ୍ଲେଖିତ ନିୟମ ଗୁଡ଼ିକର ପାଳନ କରିବାର ଆବଶ୍ୟକତା ରହିଛି। ପ୍ରଥମ କଥାଟି ହେଉଛି, ଆପଣମାନେ କେବେ ବି ଝାଡ଼ୁକୁ ଅପମାନିତ କରିବା ଉଚିତ ହୋଇନଥାଏ, କାରଣ ଝାଡ଼ୁରେ ସାକ୍ଷାତ ମାତା ଲକ୍ଷ୍ମୀଙ୍କର ନିବାସ ହୋଇଥାଏ। ତେଣୁ ଆପଣ କେବେ ବି ଝାଡ଼ୁରେ ଆପଣ ଗୋଡ଼ ମାରିବେ ନାହିଁ। ଝାଡ଼ୁରେ ଆପଣ କୌଣସି ବ୍ୟକ୍ତିଙ୍କୁ କିମ୍ବା କୌଣସି ପଶୁପକ୍ଷୀମାନଙ୍କୁ କେବେ ବି ପ୍ରହାର କରିବେ ନାହିଁ। ଝାଡ଼ୁକୁ ଆପଣ କେବେ ବି ଡେଇଁ କରି ଯିବେ ନାହିଁ। ଯଦି ଝାଡ଼ୁରେ ଆପଣଙ୍କର ଗୋଡ଼ ଅଜାଣତରେ ବାଜି ଯାଉଅଛି, ତାହେଲେ ତୁରନ୍ତ ଭାବରେ ଆପଣ ଝାଡ଼ୁକୁ କ୍ଷମା ପ୍ରାର୍ଥନା କରିନେବା ଉଚିତ ଏବଂ ପ୍ରଣାମ କରିନେବା ଉଚିତ। ଏହା ସହିତ ଝାଡ଼ୁରେ କେବେ ବି ଆପଣ କୌଣସି ଅଇଁଠା କିମ୍ବା ଅପରିଷ୍କାର ଜିନିଷ ଗୁଡ଼ିକ ଓହଳାଇବା ଉଚିତ ହୋଇନଥାଏ। ଆପଣ ଆପଣଙ୍କର ଝାଡ଼ୁକୁ ସଦାସର୍ବଦା କୌଣସି ଏକ ସ୍ଥାନରେ ଲୁଚାଇ କରି ରଖିବା ଉଚିତ, ଯେମିତି ସେହି ଝାଡ଼ୁ ଉପରେ କୌଣସି ବାହାର ଲୋକମାନଙ୍କର ନଜର ପଡ଼ିବ ନାହିଁ, କାରଣ ଝାଡ଼ୁ ଘରର ଲକ୍ଷ୍ମୀଙ୍କ ସଦୃଶ ହୋଇଥାଏ। ଯେମିତି ଆପଣ ଆପଣଙ୍କର ଟଙ୍କା ପଇସାକୁ ସର୍ବଦା ଲୁଚାଇ କରି ରଖିଥାନ୍ତି, ବାହାର ଲୋକମାନଙ୍କର ଦୃଷ୍ଟିର ଆଢ଼ୁଆଳରେ ଆପଣ ଆପଣଙ୍କର ଟଙ୍କା ପଇସାକୁ ଲୁଚାଇ କରି ରଖିଥାନ୍ତି, ସେହିପରି ଝାଡ଼ୁକୁ ମଧ୍ୟ ଆପଣ ଆପଣଙ୍କ ଘରର ଏପରି ଏକ ସ୍ଥାନରେ ଲୁଚାଇ କରି ରଖିବା ଉଚିତ, ଯେପରି ବାହାର ଲୋକମାନଙ୍କର ଦୃଷ୍ଟି ଆପଣଙ୍କ ଘରର ଝାଡ଼ୁ ଉପରେ ନ ପଡ଼ୁଥିବ। ଆମର ବାସ୍ତୁଶାସ୍ତ୍ରରେ ମଧ୍ୟ ଏପରି ଉଲ୍ଲେଖ ରହିଛି ଯେ ଯଦି ଆପଣଙ୍କ ଘରର ଝାଡ଼ୁ ଉପରେ କୌଣସି ବାହାର ଲୋକମାନଙ୍କର ନଜର ପଡ଼ିଥାଏ, ତାହେଲେ ଆପଣଙ୍କର ଅଧିକ ଅର୍ଥ ଖର୍ଚ୍ଚ ହେବାକୁ ଲାଗିଥାଏ, ଅଯଥା ଖର୍ଚ୍ଚ ଆପଣଙ୍କର ବଢ଼ିବା ପାଇଁ ଲାଗିଥାଏ। ସେଥିପାଇଁ ଆପଣ ସର୍ବଦା ଆପଣଙ୍କ ଘରର ଝାଡ଼ୁର ବ୍ୟବହାର କରିସାରିବା ପରେ ତାକୁ ଆପଣ ଏକ ଏପରି ସ୍ଥାନରେ ଲୁଚାଇ କରି ରଖନ୍ତୁ, ଯେଉଁ ସ୍ଥାନରେ କୌଣସି ବାହାର ବ୍ୟକ୍ତିବିଶେଷମାନଙ୍କର ନଜର ପଡ଼ୁନଥିବ। ଏହା ତ ଗଲା ଝାଡ଼ୁକୁ ନେଇ କେତେ ଗୁଡ଼ିଏ ନିୟମ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଝାଡ଼ୁକୁ ନେଇ ସେହି ଉପାୟ ସମ୍ପର୍କରେ। ତେବେ ବନ୍ଧୁଗଣ, ଆପଣମାନେ ନୂଆ ବର୍ଷର ପ୍ରଥମ ଦିନରେ ସନ୍ଧ୍ୟା ସମୟରେ ହେଉ କିମ୍ବା ଆପଣଙ୍କୁ ଯେତେବେଳେ ବି ସମୟ ହେଉଛି, ସେହି ସମୟରେ ଆପଣ ଆପଣଙ୍କର ପୂଜା ଘରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଫଟୋଚିତ୍ର ସମ୍ମୁଖରେ ଆପଣ ତଳେ କିଛି ପ୍ରଥମେ ଭୂମି ଉପରେ କିଛି ଅକ୍ଷତ ବିଛାଇ ଦିଅନ୍ତୁ ଏବଂ ତା ଉପରେ ଆପଣ ଏକ ନୂତନ ଝାଡ଼ୁକୁ ଆଣି ରଖନ୍ତୁ, ଆଉ ସେହି ଝାଡ଼ୁରେ ଆପଣ ଆପଣଙ୍କର ଘରକୁ ସ୍ୱଚ୍ଛ କରିନିଅନ୍ତୁ। ଏପରି ଆପଣ କରିବା ଦ୍ୱାରା ଆପଣଙ୍କର ଘରେ ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକ ଏବଂ ନକାରାତ୍ମକ ଉର୍ଜା ଗୁଡ଼ିକ ନଷ୍ଟ ହୋଇଯାଇଥାଏ, ଆଉ ଆପଣଙ୍କ ଘରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ତେବେ ବନ୍ଧୁଗଣ, ଏହିପରି ଭାବରେ ଆମର ଶାସ୍ତ୍ର ଗୁଡ଼ିକରେ ଏବଂ ଆମର ଅନେକ ଗୁଡ଼ିଏ ବାସ୍ତୁଶାସ୍ତ୍ର ଗୁଡ଼ିକରେ ଝାଡ଼ୁର ନିୟମ ଗୁଡ଼ିକ ଏବଂ ଉପାୟ ଗୁଡ଼ିକ ଲେଖାଯାଇଛି। ସେଥିମଧ୍ୟରୁ ଆପଣଙ୍କୁ ମୁଁ ଅଳ୍ପ କିଛି ଉପାୟ ଏବଂ ନିୟମ ସମ୍ପର୍କରେ କହିଲି। ଆଉ ଆପଣମାନେ ଯଦି ଏହି ନୂଆ ବର୍ଷରେ ଏହି ଉପାୟ ଗୁଡ଼ିକୁ କରିନେଉଛନ୍ତି, ତାହେଲେ ଆପଣଙ୍କର ଏହିଭଳି ସବୁ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ଆଉ ଯଦି ଆପଣ ଏହି ଛୋଟ ଛୋଟ କଥା ଗୁଡ଼ିକୁ ଆପଣଙ୍କର ଧ୍ୟାନରେ ରଖନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଘରର ଅନେକ ଉନ୍ନତି ମଧ୍ୟ ହୋଇଥାଏ ଏବଂ ଆପଣଙ୍କ ଜୀବନର ଅନେକ ଗୁଡ଼ିଏ ସମସ୍ୟା ଗୁଡ଼ିକ ମଧ୍ୟ ଦୂର ହୋଇଯାଇଥାଏ। ତେବେ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଆଉ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ନିଶ୍ଚୟ ରୂପରେ ସେୟାର ମଧ୍ୟ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।